ସୁବିଧା ହବନି।
ସୁବିଧା ହବ ନା, ନଈ ପାଖକୁ ଯିବ। ଏପଟେ ଯଜ୍ଞ ଚାଲିଛି ପ୍ରଭୁଙ୍କର।
ମେଲୋଡି ହବ ଏଠି।
ଷ୍ଟେଜ ଚାଲିଛି, ଷ୍ଟେଜରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ହବ। ଗାଇଜ, ଏଠି କୀର୍ତ୍ତନ ଚାଲିଛି। ଏପଟେ ଗରିବ ଲୋକମାନେ ଅଛନ୍ତି, ଯିଏ ଯାହା ଦାନ କରିପାରୁଛନ୍ତି ଆସିକି ଏଠି। ସାଇଡ଼ରେ ଗାଡ଼ି ରଖ, ଏଠି ଗାଧେଇବ। ଗାଧୋଇବା ପାଇଁ ଏପଟେ ଦୁଇ ଭାଗର କରାହେଇଛି। ଏ ଭିତରେ କୁମ୍ଭୀର ଆସିବାର ଭୟ ରହିଛି, ତ ସେଥିପାଇଁ ଏଠି ଜାଲ ଦିଆଯାଇଛି। ଦେଖନ୍ତୁ ଗାଇସ୍, କାଳେ କିଏ ଭାସିଯିବ, ଏମିତି ବି ବହୁତ ଦୁର୍ଘଟଣା ଘଟିଛି ପୂର୍ବରୁ, ତ ତାକୁ ପ୍ରଶାସନିକ ହିସାବରେ ନଜର କରାଯାଇ ରଖିଛି। ତ ଏଠି ପୋଲିସ ଆସିକି ମଧ୍ୟ ଡ୍ୟୁଟି କରୁଛି। ଏଠି ଲାଇଫ୍ ଗାର୍ଡ଼ ମାନେ ବି ଅଛନ୍ତି ସଜାଗ, ବାଇଚାନ୍ସ କିଏ ବୁଡ଼ିଯିବ କ'ଣ କରିବ ସେଥିପାଇଁ। ଓଡ଼ିଶା ଅଗ୍ନିଶମ ସେବା ଏଠି ବି ମଧ୍ୟ ଅଛି ସଜାଗ। ଲଗାତାର 2 ବର୍ଷ କିଛି ଅଘଟଣ ଘଟଣା ପରେ ପ୍ରଶାସନିକ ହିସାବରୁ ଏଠି ପଦକ୍ଷେପ ନିଆଯାଇଛି ଭଲ ଭାବରେ କେମିତି ସ୍ନାନ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଲେଖାହେଇଛି କୁମ୍ଭୀର ପ୍ରତି ସାବଧାନ, କାରଣ ଏଇଟା ଆଗରୁ କିଛି ନଥିଲା। ବୋଧେ 2 ବର୍ଷ ହେଲା ଗୋଟେ କୁମ୍ଭୀର ରହୁଛି ଏଇ ସାଇଡ଼୍ରେ, ଆଟାକ୍ କରୁଛି।